ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସିଧାସଳଖ କଥା ହୋଇଛନ୍ତି ଦୁଇ ସାଂସଦଙ୍କ ସହିତ। ସେ ଖବର ଉପରେ ମଧ୍ୟ ଟିକେ ନଜର ପକାଇଦେବା, କାରଣ ସ୍ବାସ୍ଥ୍ୟାବସ୍ଥା ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ଦୁଇ ଆହତ ସାଂସଦଙ୍କ ସହିତ ସେ କଥା ହୋଇଛନ୍ତି। ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତଙ୍କ ସ୍ବାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି ଏବଂ ରାହୁଲଙ୍କ ଠେଲାପେଲାରେ ଆହତ ହୋଇଥିଲେ ଏହି ଦୁଇ ସାଂସଦ, ସେମାନଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଜି ଯେଉଁ ଘଟଣା ଘଟିଛି, ସଂସଦର ବାହାରେ ଦୁଇ ସାଂସଦ ଆହତ ହୋଇଛନ୍ତି, ହସ୍ପିଟାଲରେ ବର୍ତ୍ତମାନ ସେମାନେ ରହିଛନ୍ତି, ଯେହେତୁ ସେମାନଙ୍କର ଚିକିତ୍ସା ଚାଲିଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତଙ୍କ ସହିତ କଥା ହୋଇଛନ୍ତି, ସ୍ବାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି। କାରଣ ଆଜି ହଠାତ୍ ଯେତେବେଳେ ତାଙ୍କ ଉପରେ ଠେଲାପେଲା କରିଥିଲେ ରାହୁଲ ଗାନ୍ଧୀ, ଦୁଇ ସାଂସଦ ତଳେ ପଡ଼ିଯାଇଥିଲେ, ଲହୁ ଲୁହାଣ ହୋଇଥିଲେ, ପ୍ରବଳ ରକ୍ତସ୍ରାବ ମଧ୍ୟ ହୋଇଥିଲା। ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି। ମୁକେଶ ରାଜପୁତ ମଧ୍ୟ ଆଇସିୟୁରେ ବର୍ତ୍ତମାନ ରହିଛନ୍ତି। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ମଧ୍ୟ ଚିକିତ୍ସା ଚାଲିଛି। ତାଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପୁଣି ଥରେ ଫେରିବା ପାଇଁ ଚାହିଁବି ଗଗନ ଆପଣଙ୍କ ନିକଟକୁ। ଗଗନ, ଆପଣ ଯେମିତି ବର୍ତ୍ତମାନ ମଧ୍ୟ ଯାହା ତାଜା ସୂଚନା ଇଏ ଆସିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଯେଉଁ ଦୁଇ ଜଣ ସାଂସଦ ବର୍ତ୍ତମାନ ରହିଛନ୍ତି, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ମଧ୍ୟ ପଚାରି ବୁଝିଛନ୍ତି। ଗଗନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।